ପଞ୍ଚାୟତରାଜ ମନ୍ତ୍ରୀ ଗାଦିରେ ବସିବା ପରଠୁ ଆକ୍ସନ ମୋଡ୍ରେ ମହାରଥୀ। ରାଜ୍ୟର ବିଭିନ୍ନ ବ୍ଲକ ଅଫିସ ଓ ତହସିଲ ଅଚାନକ ପରିଦର୍ଶନ କରୁଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ବ୍ଲକ ଓ ତହସିଲରେ ସୁଚାରୁ ରୂପେ କାର୍ଯ୍ୟ କରାଯାଉନଥିବା ନେଇ ଅଭିଯୋଗ ଆସିବା ପରେ ପଞ୍ଚାୟତରାଜ ବିଭାଗ ତନାଘନା ଜାରି ରଖିଛି। ଖୋଦ୍ ମନ୍ତ୍ରୀ ପ୍ରଦୀପ ମହାରଥୀ ବ୍ଲକ ଓ ତହସିଲରେ ପହଞ୍ଚି ଯାଞ୍ଚ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି କ୍ରମରେ ଆଜି ସାଲେପୁର ବ୍ଲକର ପାଳି ପଡ଼ିଥିଲା। ମନ୍ତ୍ରୀ ସକାଳୁ ସକାଳୁ ଅଚାନକ ବ୍ଲକ ଅଫିସରେ ପହଞ୍ଚିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାରଥୀ ପହଞ୍ଚିବା ବେଳକୁ ବ୍ଲକ ଅଫିସ ଖାଲି ପଡ଼ିଥିଲା। ଜଣେ ହେଲେ ବି ବରିଷ୍ଠ ଅଧିକାରୀ ଉପସ୍ଥିତ ନଥିଲେ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ବହୁ ସମୟ ଧରି ରହିବା ପରେ ବି ବ୍ଲକକୁ ଆସିନଥିଲେ BDO, ABDO, JE, accounts officer, head clerk କି ଅନ୍ୟ କୌଣସି ଅଫିସର, ଯାହାକୁ ନେଇ କ୍ଷୁବ୍ଧ ଥିବା ମନ୍ତ୍ରୀ ପରିଦର୍ଶନ ସାରି ଫେରିବା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
10ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ସାଲେପୁର ବ୍ଲକରେ ବିଡିଓ ନାହାନ୍ତି, ଜିପିଓ ନାହାନ୍ତି, ପିଏ ନାହାନ୍ତି, ବଡ଼ବାବୁ ନାହାନ୍ତି, ଆକାଉଣ୍ଟାଣ୍ଟ ଅଫିସର ବି ନାହାନ୍ତି, ଜେଇମାନେ ମଧ୍ୟ କେହି ନାହାନ୍ତି। ଅଦ୍ଭୁତ ବ୍ଲକ ଚାଲିଛି ଏଠି ଏବଂ ସମସ୍ତ ଅଫିସର ହେଡକ୍ୱାର୍ଟରରେ ରହିବା ସତ୍ତ୍ୱେ କିଭଳି ଭାବରେ ଲୋକଙ୍କର କାମ ହେବ? ତେଣୁ ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ଏହା ପ୍ରତି ଯାହା ବିହିତ କାର୍ଯ୍ୟାନୁଷ୍ଠାନ।